ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ସନ୍ଦେହ କଲେ ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପରାମର୍ଶ ପାଇଁ ପଠାଇବି। ଯଦି ତାଙ୍କୁ କୁଷ୍ଠରୋଗ ହୋଇଥିବ, ତେବେ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ପାଇବାରେ ସାହାଯ୍ୟ କରିବି। ମୁଁ ଏହା ସୁନିଶ୍ଚିତ କରିବି। ଯଦି ମୋ ପରିବାରରେ, ପଡ଼ିଶାରେ ଏବଂ ସମାଜରେ କେହି କୁଷ୍ଠ ରୋଗାକ୍ରାନ୍ତ ବ୍ୟକ୍ତି ଥାଆନ୍ତି।
କୁହ। ନା ନା ନା, ଯାହାକୁ ପଚାରିବି। ଏ, ନା ନା। The letter answer is kangaroo. ହଁ, ତମ ନାଁ କଣ କହୁଥିଲ? ଦୀପଙ୍କ ପାଇଁ ତାଳି।
ପିଣ୍ଟୁ, ଠିକ ଅଛି, ଜୋରଦାର ତାଳି।
ଏ ଶୁଣ, 5 ନମ୍ବର। ଆଚ୍ଛା, 5 ନମ୍ବର କ୍ୱେଶ୍ଚନ ପଢିଲ। ତମ ନାଁ କଣ କହୁଥିଲ? ଜୟଶ୍ରୀ ପଢା ନା? ଜୟଶ୍ରୀ ପଢିଲ, ଜୟଶ୍ରୀ ପଢ, ଜୟଶ୍ରୀ ପଢ।
ଜୋରଦାର ତାଳି।
ର ର, ଜୟଶ୍ରୀ କହିଲା। ଆଉ What does the କଣ? ତାପରେ କଣ? ର ର, ମୁଁ ଯାହା କହିବି ସେ କହିବ। କଣ କଣ? What does the? ଆଚ୍ଛା, ୟା ମାନେଟା ଜଣେ କିଏ କହିଲ? ର ର ର, ଆଉ ତୁମେ କହିଲ। ତମ ନାଁ କଣ? ହଁ, ତମ ନାଁ କଣ? ନିରୁପମା କହିଲ। ଆଚ୍ଛା, କଣ ତା ମାନେ କଣ? କଙ୍ଗାରୁ ଅର୍ଥ କଣ? Very good. ଆଚ୍ଛା, ର ର, କଣ? ହଁ, କଙ୍ଗାରୁ ମିନ୍ସ ସେ ଜାଣିନଥିଲେ ନାଇଁ? ଆଚ୍ଛା, ଠିକ ଅଛି, ଠିକ ଅଛି। ମାନେ ସେ କଣ ଜେମ୍ସ କୁକ୍ ଜାଣି ନଥିଲେ। ଆଚ୍ଛା, ବସ ବସ ବସ। ଆଚ୍ଛା, 6 ନମ୍ବର କ୍ୱେଶ୍ଚନ ଜଣେ ପଢିଲ। 6 ନମ୍ବରଟା ପଢ।
ଏଇ ଛୁଆଟା ଉଠୁନାହିଁ ଟୋଟାଲି। ମନୋଜ ସାର୍, ଏ ଆଙ୍କୁ ପଚାରି ଏଇ ଛୁଆଟା ପଚାରି ଟୋଟାଲି କୁହେ ନାହିଁ କିଛି।
ଏ ପୁଷ୍ପମିତା, ଏ ଅଙ୍କିତା, ଅଙ୍କିତା, ଉଠ। ଆଚ୍ଛା ର, ଏ ଅଙ୍କିତା, 6 ନମ୍ବରଟା ପଢୁନୁ। 6 ନମ୍ବର ନା? ଆଚ୍ଛା, 6 ନମ୍ବର କ୍ୱେଶ୍ଚନ କଣ?
Baby kangaroo are carried by.
ଆଚ୍ଛା, baby kangaroo are carried by.
ଦେଖ କେମିତି ଦେଖିକି କହୁଛ। The nearby shops had closed long back. ତାଙ୍କ ପାଖାପାଖିରେ ଯୋଉ ଦୋକାନ ଗୁଡାକ ଥିଲା, ସେ ଦୋକାନ ଗୁଡାକ ବହୁତ ସମୟ ଧରି ବନ୍ଦ ହେଇସାରିଛି। The nearby shop had closed long back. ତାଙ୍କ ପାଖାପାଖି ଅଞ୍ଚଳରେ ଯୋଉ ଦୋକାନ ଗୁଡାକ ଥିଲା, ସେ ବହୁତ ସମୟ ପୂର୍ବରୁ ବନ୍ଦ ହେଇସାରିଥିଲା। କଣ ଥିଲା? ଦୋକାନ ବନ୍ଦ ହେଇସାରିଥିଲା। There was hardly anybody outside. There was hardly anybody outside. ସେଇ ସମୟରେ ବା ସେତେବେଳେ ବାହାରେ କିଛି ଲୋକ ଥିଲେ। ହେଲା, ଆଉଟସାଇଡ ମାନେ ବାହାରେ, ଏନିବଡି ମାନେ କେହି କିଛି ଥିଲେ। ହେଲା, the cold weather had put everybody inside. The cold weather put everybody inside. ସେ ୱାଇଣ୍ଡିଂ ପବନ ବହୁଥିଲା, ସେଇ ସମୟରେ କିଛି ଲୋକ ବାହାରେ ଥିଲେ। ସେ ପବନର ମାତ୍ରା ଏତେ ଶୀତଳ, ଏତେ ଥଣ୍ଡା ଥିଲା, ଯାହାକି ଲୋକମାନଙ୍କୁ ଘରକୁ ଆଣିବା ପାଇଁ ବାଧ୍ୟ କରୁଥିଲା। ବୁଝିଲ? ସେ ଲେଖା ଦେଖ, there was hardly anybody outside. ସେଇ ସମୟରେ କିଛି ଲୋକ ବାହାରେ ଥିଲେ। The cold weather had put everybody inside. ସେ ଯେ cold weather ଥିଲା, ସେ ବାହାର ଲୋକମାନଙ୍କୁ ଭିତରକୁ ଆଣିବା ପାଇଁ ସେମିତି ସୃଷ୍ଟି କରିଥିଲା। ବୁଝିଲ? The old man murmured, "Somehow we will manage tonight." ସେଇ ସମୟରେ ବାହାରେ କିଛି ଲୋକ ଥିଲେ, ତାଙ୍କ ଘରକୁ ପଳେଇ ଆସିଲେ। ଆରେ, ସ୍ୱାମୀ ସ୍ତ୍ରୀ ଥିଲେ ସେ କୁଡ଼ିଆର। ଯେତେବେଳେ ପବନ ବହିଲା, ପାଗ ଖରାପ ହେଲା, ବାହାର ଲୋକମାନେ ଘରକୁ ଆସିଲେ। ବର୍ଷା ହେଲେ ତମେ ତା ଘରକୁ ଯାଅ ନା ନାହିଁ? ଯାଅ ନା ନାହିଁ? କଣ ହେଲା? ବର୍ଷା ହେଲା, ଯଦି ବର୍ଷା ହେଲା ଆଉ ତା ଘରକୁ ଯାଅ। ଠିକ ସେମିତି ସେ ସ୍ୱାମୀ ସ୍ତ୍ରୀ ଯେ କୁଡ଼ିଆ ଥିଲେ, ସେଇ ସମୟରେ ବାହାରେ କଣ ଥଣ୍ଡା ପବନ ବହୁଥିଲା, ବର୍ଷା ହଉଥିଲା, ଯାହାଫଳରେ ବାହାର ଲୋକ ସବୁ ତା ଘରକୁ ପଶି ଯାଉଥିଲେ। କିନ୍ତୁ ସେଇଦିନ ଯୋଉ ଯାହା ଘରକୁ ଆସିଛନ୍ତି, ସେଇ ଘରର ସେଇ ଯେ ସ୍ୱାମୀ ସ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ଦୁଇ ପଟ ରୁଟି ଅଛି ଆଉ ଅଧା ଗ୍ଲାସର କ୍ଷୀର ଅଛି। ବୁଝିଲ? ଯେତେବେଳେ ବାହାର ଲୋକ ଯାହା ତା ଘରକୁ ପଶିଲେ, ସେଇ ସମୟରେ ସ୍ୱାମୀ ସ୍ତ୍ରୀ କହିଲେ, ସ୍ୱାମୀ ତାକୁ ଡାକି ଆଣିଲା ଯେ ଆସ ଆମ ଘରକୁ, କିନ୍ତୁ ସ୍ତ୍ରୀ ରାଗିଲା। ମର୍ମର ମାନେ ଗୁଣୁଗୁଣୁ ହେବା। ଦେଖ ଲେଖା ହେଇଛି ମର୍ମର। ମର୍ମର ଲେଖା ହେଇଛି ନା? ମର୍ମର, the old man murmured ମାନେ ସେଇ ଯେ ସ୍ତ୍ରୀ ଲୋକଟା, ବୁଢୀ ଲୋକଟା ଗୁଣୁଗୁଣୁ ହେଲା, କଣ ପାଇଁ ବାହାର ଲୋକ ଆମ ଘରକୁ ଆସିବେ, କଣ ପାଇଁ ଅଚିହ୍ନା ଲୋକ ଆମ ଘରକୁ। ଆଉ କିଏ ଯିବ? ଆଉ ଟିକେ।
ଏମାନେ ଯିବେ ପଇସା, ଆମେ ଆଗରୁ ବହୁତ।